ତ ଆଜିର ଦିନଟି ବଡ଼ ବୋରିଂ ଲାଗୁଛି, କାହିଁକିନା ସକାଳରୁ ମେଘୁଆ ପାଗ ଅଛି। ତେଣୁ ମୁଁ ଓ ବେଟୁ ଦିନ ସାରା ଆଜି ସ୍ୱେଟର ପିନ୍ଧିକି ଅଛୁ। ତ ସନ୍ଧ୍ୟା 7ଟା ବେଳେ ତାଙ୍କେ ଡ୍ୟୁଟି ସାରି ଘରକୁ ଆସିଲେ। ଯେହେତୁ ଆଜି ହେଉଛି ଛାଡ଼ଖାଇ, ତେଣୁ ବିରିୟାନୀ କରିବାର ପ୍ଲାନ୍ ଅଛି। ତ ସାଙ୍ଗରେ ଏଇସବୁ ସାମାନ ବି ଆଣିଛନ୍ତି। ତ ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଲା। ତାଙ୍କେ ବନାଉଛନ୍ତି ବିରିୟାନୀ। ତ ଏବେ ତାଙ୍କେ ବିଟରୁଟ୍, ଗାଜର ଓ କ୍ୟାପ୍ସିକମକୁ ଭାଜୁଛନ୍ତି। ପୁଣି ମୁଁ ତିଆରି କରୁଛି ପନିର। ତ ବର୍ତ୍ତମାନ ରେଡି ହେଇଗଲା ଆମର ଗରମା ଗରମ ବିରିୟାନୀ। ପୁଣି ଏବେ ତାଙ୍କେ ରାନ୍ଧୁଛନ୍ତି ଚିକେନ। ଆଉ ତାଙ୍କ ହାତ ରନ୍ଧା ଚିକେନ ହେଉ କି ମଟନ, ଯାହା ବି ରାନ୍ଧନ୍ତି ବହୁତ ଟେଷ୍ଟି ଲାଗେ। ତେଣୁ ସମସ୍ତେ ତାଙ୍କ ରୋଷେଇକୁ ପସନ୍ଦ ବି କରନ୍ତି। ରୋଷେଇ ତ ଚାଲିଛି, କିନ୍ତୁ ଦେଖ, ବାବୁଙ୍କର ରୋଷେଇ ସହିତ କ୍ରିକେଟ ଦେଖା ବି ଚାଲିଛି। ମାନେ ଏକା ସହିତ ଦିଟା କାମ। ପୁଣି ଆମ ରୋଷେଇ କରିବା ଭିତରେ ମୋ ବେଟୁ ଏଠି ଶୋଇ ପଡୁଥିଲା, କାହିଁକି ନା ସେ ନିଦ ନିଦ ହେଇଥିଲା। ତ ବର୍ତ୍ତମାନ ଚିକେନ ବି ରେଡି। ତେଣୁ ରୋଷେଇ ସରିଲାରୁ ସାଙ୍ଗେ ସାଙ୍ଗେ ଖାଇବାକୁ ବାଢ଼ିଲୁ। ଆଉ ତାଙ୍କୁ ବହୁତ ଜୋରସେ ଭୋକ ବି ଲାଗୁଥିଲା, ତେଣୁ ସେ ଆଗ ଖାଇବା ଆରମ୍ଭ କରିଦେଲେ। ସତରେ ଆଜିର ଖାଇବା ନା ବହୁତ ଟେଷ୍ଟି ହେଇଥିଲା। ମାନେ ଆଜିର ଛାଡ଼ଖାଇ ପାର୍ଟିଟା ଜମିଗଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।